Hello friends, good morning all. ତ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ 20,000 ତ ନୁହଁ, 16,000କୁ ଆପଣମାନଙ୍କର ଯେଉଁଟାକି ସ୍କୁଲ ଆଲୋକେସନ୍ ଲିଷ୍ଟ ହେଇଛି। ତ 16,000 ଜୁନିୟର ଟିଚର, ତ 5 ଅକ୍ଟୋବରରେ ଆପଣଙ୍କର ଓରିଏଣ୍ଟେସନ୍ ଯେଉଁଟାକି ଫାଇନାଲ୍ ହେଇଯାଇଛି। ଷ୍ଟେଟ୍ ଲେବୁଲରେ ଆପଣଙ୍କର ଓରିଏଣ୍ଟେସନ୍ ହେବ, କଳିଙ୍ଗ ଷ୍ଟାଡ଼ିୟମରେ ଓରିଏଣ୍ଟେସନ୍ ହେବ। ବାକି ଆପଣଙ୍କର ସ୍କୁଲ ଲିଷ୍ଟ କେବେ ଆସିବ, ଅକ୍ଟୋବର 5ରେ ନିଯୁକ୍ତି ପତ୍ର ମିଳିବ, ତ କ'ଣ ଡିଟେଲ୍ସ ରହିଛି ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିସ୍ ନୁହଁ, ଏଇଟା ଆପଣମାନଙ୍କର ପେପର ଆର୍ଟିକଲରେ ଯେଉଁଟାକି ବାହାରିଛି। ଓସେପା ଗୋଟେ ବିଡ୍ ଦେଇଛି, ଗୋଟେ ଟେଣ୍ଡର ଆହ୍ୱାନ କରୁଛି। କ'ଣ ପାଇଁ ନା ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ଜେଟିର ହେବ, ତ ତା ପାଇଁ ଯେଉଁ ବ୍ରାଣ୍ଡିଂ ସେସବୁ ଜିନିଷ ପାଇଁ ଆପଣଙ୍କର ଓରିଏଣ୍ଟେସନ୍ ଯେଉଁଟାକି ଆପଣଙ୍କର ଟେଣ୍ଡର ସେ ମାଗିଛନ୍ତି। ତ ଡିଟେଲ୍ସ ରହିଛି ଦେଖନ୍ତୁ, Odisha School Education Programme Authority notice invite ଯେଉଁଟାକି inviting request for proposal. Odisha School Education Programme Authority, OSEPA, under administrative control of School and Mass Education Department, Government of Odisha invites sealed tender for selection of event management agency for branding, overlays and other related activities pertains to orientation program of junior teacher schematic scheduled to be held on 5/10/2024, ମାନେ ଆପଣମାନଙ୍କର 5 ଅକ୍ଟୋବର, at Kalinga Hockey Stadium, Bhubaneswar. ତ କଳିଙ୍ଗ ହକି ଷ୍ଟାଡିୟମ ଭୁବନେଶ୍ୱରରେ ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବା ପାଇଁ ଯେଉଁଟାକି ସ୍ଥିର ହେଇଛି ଏତେ ପର୍ଯ୍ୟନ୍ତ 5 ଅକ୍ଟୋବରକୁ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ବ୍ରାଣ୍ଡିଂ, ଓଭରଲେ ସବୁ ପାଇଁ ଆପଣଙ୍କର ଟେଣ୍ଡର ଆହ୍ୱାନ କରାଯାଇଛି, ଯେଉଁଟାକି ଟେଣ୍ଡର ଯେଉଁମାନେ ପକାଇବେ ସେମାନେ tender date of availability of RPF document ୱେବସାଇଟ୍ରେ ଆପଣମାନଙ୍କର 20 ତାରିଖ ଆସିବ। Last date submission of bid last date ଆପଣମାନଙ୍କର 26 ତାରିଖ। ସେସବୁ ରହିଛି ଡିଟେଲ୍ସ। ତ ଆପଣମାନଙ୍କର ସ୍ପିଡ୍ ପୋଷ୍ଟରେ ଯେଉଁମାନେ ପକାଇବେ, ସେମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ପକାଇବେ। ୟା ଦେଇ ଆମର କିଛି ମତଲବ ନାହିଁ, ଯିଏ ତାର ପକାଇବା କଥା ସେ ପକାଇବ। ଆମର କେବଳ ଏଇ ଗୋଟିଏ ଲାଇନ୍ରେ ହିଁ କାମ କି the orientation program of junior teacher schematic schedule to be held on 5/10/2024 at Kalinga Hockey Stadium, Bhubaneswar. ତ ଏଇଠୁ ଗୋଟିଏ ଜିନିଷ କନଫର୍ମ କି ଆପଣମାନଙ୍କର ଓରିଏଣ୍ଟେସନ୍ ଷ୍ଟେଟ୍ ଲେବୁଲରେ ହେବ, କାହିଁକିନା ଆପଣ ହକି ଷ୍ଟାଡ଼ିୟମରେ ଯେହେତୁ ହେଉଛି, ତ ଅଲ୍ ଡିଷ୍ଟ୍ରିକ୍ଟର ୱାନ୍ ଡେରେ ହେବ 5 ତାରିଖ। ସେକେଣ୍ଡ କଥା, ଆପଣଙ୍କର ସ୍କୁଲ ଆଲୋକେସନ୍ ଲିଷ୍ଟ କେବେ ମିଳିବ? ତ ମେ ବି ଆପଣଙ୍କର ସ୍କୁଲ ଆଲୋକେସନ୍ ଲିଷ୍ଟ ଓସେପାରୁ ଲେଟର୍ ଗଲା ପରେ 5 ତାରିଖ ପୂର୍ବରୁ ଆପଣଙ୍କର ମିଳିଯିବ, ଦିନେ 2 ଦିନ ଆଗରୁ। ଯେମିତି ହାଇସ୍କୁଲରେ କ'ଣ ହେଇଥିଲା ନା ତାଙ୍କର ଯେବେ ଓରିଏଣ୍ଟେସନ୍, ଯେବେ ଆପଣମାନଙ୍କର RHT ଥିଲା, ଏଇଥର ଯେଉଁ ବାହାରିଥିଲା ସେ କଥା ନୁହଁ, ଯେବେ ଆପଣମାନଙ୍କର CHTରେ ପିଲା ପାଇଥିଲେ, ତ ଦିନେ 2 ଦିନ ଆଗରୁ ସେମାନଙ୍କୁ ସ୍କୁଲ ଲିଷ୍ଟ ଦେଇ ଦିଆହେଉଥିଲା, ଏଇ ସ୍କୁଲ ଆପଣମାନଙ୍କର ହେଲା ଦିନେ ଆଗରୁ, ବା ସେଇଠି ଯେଉଁ ଯାଉଥିଲେ ସେଇଦିନ ହିଁ ଆପଣମାନଙ୍କୁ ଜଣା ହେଉଥିଲା। ତ ମେ ବି ଆପଣମାନଙ୍କୁ ସେଇ ପାଖାପାଖି ଡେଟ୍ରେ ଆପଣମାନେ ସ୍କୁଲ ଲିଷ୍ଟ ଦେଖିପାରନ୍ତି। ନହେଲେ ତା ଆଗରୁ ଓସେପା ଯଦି ଆପଣମାନଙ୍କୁ ସବୁ ଡିଓମାନଙ୍କୁ ଲେଟର୍ କରୁଛି କି ସ୍କୁଲ ଲିଷ୍ଟ ପବ୍ଲିକ୍ କର କି କ'ଣ କର, ସେମାନଙ୍କୁ ବି ହେଇଯିବ। ଆଉ ଗୋଟେ କଥା, ଏ ଯେଉଁ ଓରିଏଣ୍ଟେସନ୍ ଆପଣଙ୍କର ଜଏନିଂ ପରେ ହେବ ନା ଜଏନିଂ ଆଗରୁ ଓରିଏଣ୍ଟେସନ୍ ହେବ, ତ ସେଇଟା ବି ଗୋଟେ ଜିନିଷ ରହୁଛି। ମେ ବି ଏଇଟା ବି ହେଇପାରେ, ସେମାନେ 5 ତାରିଖ ଯେହେତୁ ଓରିଏଣ୍ଟେସନ୍ ରହୁଛି, 4 ଅକ୍ଟୋବରରେ ସେମାନେ ଜଏନିଂ କରିଦେଇପାରନ୍ତି, କାହିଁକିନା 6 ତାରିଖ ଆପଣମାନଙ୍କର ମେ ବି ସଣ୍ଡେ ରହୁଛି। ତ 4 ଅକ୍ଟୋବରରେ ସେମାନେ ଡିଷ୍ଟ୍ରିକ୍ଟକୁ ଡାକିକି ସେମାନେ ନିଯୁକ୍ତି ପତ୍ର ଦେଇଦେବେ, ପିଲା ଯାଇକି ନିଜ ନିଜ ସ୍କୁଲରେ ଜଏନ୍ କରିବ। ଜଏନ୍ କଲା ପରେ 5 ଅକ୍ଟୋବରରେ ଯିବା ପାଇଁ ଆପଣମାନଙ୍କୁ ନିଜ ଯେଉଁ ରେଫରେନ୍ସ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଜଏନ୍ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟ କଳିଙ୍ଗ ଷ୍ଟାଡ଼ିୟମକୁ ଆସିପାରନ୍ତି। କାହିଁକିନା ଏମିତି ହିଁ ହାଇସ୍କୁଲରେ ହୁଏ। କ'ଣ ହୁଏ ନା ଆପଣମାନେ ଯେଉଁ ସ୍କୁଲରେ ଜଏନିଂ କରିବେ ଯେଉଁ ଡିଷ୍ଟ୍ରିକ୍ଟରେ, ସେ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ ଯିବେ, ଯାଇକି ସେ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମକୁ ଆସିବା ପାଇଁ ପଡ଼େ। ଏମିତି ହାଇସ୍କୁଲରେ ହୁଏ, ମେ ବି ସେମାନେ କରିପାରନ୍ତି। ତ ସ୍କୁଲ ଲିଷ୍ଟ ଆପଣମାନେ ୟା ଆଗରୁ ପାଇଯିବେ, 3, 4 ଏଇ ଡେଟ୍ରେ ପାଇଯିବେ। ଜଏନିଂ ଆପଣମାନଙ୍କର ମେ ବି ଆଗରୁ ହେଇପାରେ, ନ ହେଇ ବି ପାରେ, କାହିଁକିନା 5/10ରେ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେବ, ତା ଆଗରୁ ଯଦି ପିଲାମାନେ ଜଏନ୍ କରିଯିବେ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତ ଏଇଟା ବି ରହିଛି ଗୋଟେ ଜିନିଷ କି ଆପଣମାନଙ୍କୁ 5 ତାରିଖ ନିଯୁକ୍ତି ପତ୍ର ବି ସେମାନେ ଦେଇପାରନ୍ତି। ତ ଯେଉଁ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ରହିଛି, ସେମାନେ 4 ତାରିଖରୁ ବାହାରିବେ, 4 ତାରିଖରୁ ବାହାରିଲେ ଆସିକି 5 ତାରିଖରେ ପହଞ୍ଚିବେ।
ଯେଉଁ ମାଲକାନଗିରି ହଉ ବା ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ରହିଛି, ତ 4 ତାରିଖରୁ ବାହାରିଲେ 5 ତାରିଖରେ ପହଞ୍ଚିବେ। 5 ତାରିଖ ନିଯୁକ୍ତି ପତ୍ର ଦେଇସାରିଲା ପରେ ସେମାନେ ପୁଣି ରିଟର୍ଣ୍ଣ କରିବେ। ରିଟର୍ଣ୍ଣ କଲା ପରେ ମେ ବି ସେମାନେ ମଣ୍ଡେରେ ସ୍କୁଲରେ ଜଏନ୍ କରିପାରନ୍ତି, ଏମିତି ବି ହେଇପାରେ। ତ ବାକି ରହିଲା ଆପଣଙ୍କର ଏବେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ଜଏନିଂର, ଯେଉଁଟାକି ଆପଣଙ୍କର ଜିଲ୍ଲା ପରିଷଦ ଲେବୁଲର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଉ କିଛି ବି ଆସିବନି। 5/10ରେ ଆପଣମାନଙ୍କ ଜଏନିଂ ହେବ। କେବଳ ଆପଣଙ୍କ ପାଖରେ ଗୋଟିଏ ହିଁ, ଯେଉଁଟାକି କୋର୍ଟରେ ଯେଉଁ କେସ୍ ମ୍ୟାଟର୍ ପଡ଼ିଛି, ତ ସେ କେସ୍ ମ୍ୟାଟର୍ ହିଁ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ରହୁଛି। ସେ ମ୍ୟାଟର୍ ଯଦି ବହୁତ ଜଲ୍ଦି ସଲ୍ୟୁସନ୍ ଆପଣମାନଙ୍କର ହେଇଯିବ, ତ ଏଇ ଡେଟ୍ରେ ଆପଣମାନଙ୍କର ଜଏନିଂ ଇଜିଲି ହେଇଯିବ। ତ ଏଇ କେସ୍ ମ୍ୟାଟର୍କୁ ଛାଡ଼ିକି ଆଉ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ ଜଏନିଂ ହେବାର। ତ ହୋପଫୁଲି ଜଲ୍ଦି ହିଁ ଏ କେସ୍ ବି ସଲ୍ଭ ହେଇଯାଇକି ଆପଣମାନଙ୍କର ଜଏନିଂ ହେଇଯାଉ। ତ 5 ଅକ୍ଟୋବର ଭିତରେ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସାମିଲ ହୁଅନ୍ତୁ ଆଉ ଜଏନ୍ କରିଯାଆନ୍ତୁ। ଆଉ ଏଇ ମ୍ୟାଟର୍ ନା ବହୁତ ଜଲ୍ଦି ସରିଯାଉ, ସରିକି ନେକ୍ସଟ ରିକ୍ରୁଟମେଣ୍ଟ ଆସୁ। ଆଉ ଯେଉଁମାନଙ୍କର ରହିଲା ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ତ ଏଇ ଲିଷ୍ଟ ସରିଗଲା ପରେ ହିଁ ସେମାନଙ୍କର ଡିସ୍କସନ୍ ହେବ କି ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ଲିଗାଲ୍ ଟିମ୍ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ କ'ଣଟା ଅସୁବିଧା ହେବ, ସବୁ ବିଷୟରେ ସେମାନେ ଆନାଲିସିସ୍ କରିବେ। ଯଦି ଆଣିବାର ଥିବ ଆଣିବେ। ତ ଯେଉଁମାନେ ମେସେଜ୍ କରୁଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁଟାକି ଡିସ୍କସନ୍ ପରେ ହିଁ ଜଣାପଡ଼ିବ, ଆଉ ଫାଷ୍ଟ ଏଇ ଫେଜ୍ର ପିଲାମାନେ ପାଇଲା ପରେ ହିଁ ସେକେଣ୍ଡ ପାଇବେ କି ନାହିଁ ଜଣାପଡ଼ିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ସେୟାର କରିଦେଇଛି। ଏଇଟା ଆପଣଙ୍କର ସମ୍ବାଦ ପେପରରେ ବାହାରିଛି, ଆପଣମାନେ ସମ୍ବାଦ ପେପର ଦେଖିକି ଜାଣି ବି ପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।